କେତେବେଳେ କେତେବେଳେ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନମସ୍କାର, ମୁଁ ଦେବାନନ୍ଦ ବେଡ଼ାଜାଲ, ଶ୍ରୀରାମ ଭିଡ଼ିଓ ଭିଜନ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜଗତର ନାଥ ଜଗନ୍ନାଥ, ଯାହାଙ୍କର ଅପାର କରୁଣାରୁ ଏ ସଂସାର ଆତଯାତ। ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ବଡ଼ ଠାକୁର ଓତପ୍ରୋତ ଭାବେ ଜଡ଼ିତ, ସେ ହେଉଛନ୍ତି ପତିତ ପାବନ, ସେ ହେଉଛନ୍ତି ନୀଳାଦ୍ରି ବିହାରୀ, ସେ ହେଉଛନ୍ତି କଳାମାଣିକ, ଯାହାଙ୍କର ଦର୍ଶନ ପାଇଁ ଦେବତା, ମୁନି, ଋଷି ଅପେକ୍ଷା କରନ୍ତି ଯୁଗ ଯୁଗ। ଯାହାଙ୍କର ଗୋଟାଏ ଦର୍ଶନ ମାତ୍ର ମଣିଷ ଜୀବନକୁ ମୋକ୍ଷ ପ୍ରଦାନ କରେ, ସେ ଜଗତର ନାଥ ଜଗନ୍ନାଥ। ସେହି କୋଟି କୋଟି ହିନ୍ଦୁମାନଙ୍କର ଆରାଧ୍ୟ ଦେବତା କଳା ଶ୍ରୀମୁଖକୁ ଦର୍ଶନ କରିବାକୁ ଆସନ୍ତୁ, ଆମେ ଯାତ୍ରା କରିବା ଶ୍ରୀକ୍ଷେତ୍ର ଧାମ ପୁରୀକୁ। ଯଶୀପୁରରୁ ପୁରୀକୁ ଆକାଶ ପଥରେ କୌଣସି ସୁବିଧା ନାହିଁ। ଯଶୀପୁରର ନିକଟତମ ରେଳ ଷ୍ଟେସନ ହେଲା ବାଦାମ ପାହାଡ଼। ରେଳପଥରେ ମଧ୍ୟ ପୁରୀକୁ ସିଧାସଳଖ ସଂଯୋଗ ନାହିଁ। ତେଣୁ ଏକମାତ୍ର ସୁବିଧାଜନକ ପଥ ହେଲା ସଡ଼କ ପଥ। ଯଶୀପୁରରୁ ପୁରୀର ଦୂରତ୍ୱ ହେଲା ପ୍ରାୟ 320 କିଲୋମିଟର। ପୁରୀକୁ ବସ୍ରେ ତ ଯାଇହେବ, କିନ୍ତୁ ନିଜର ଏକ ଚାରିଚକିଆ ଯାନ ଥିଲେ ଭଲ। ଏମିତିରେ ପୁରୀକୁ ବର୍ଷର ସବୁ ସମୟରେ ଯାଇ ହୁଏ। ତେବେ ପ୍ରକୃଷ୍ଟ ସମୟ ହେଲା ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ। ପୁଣି ରହିଛି ବିଶ୍ୱ ପ୍ରସିଦ୍ଧ ପୁରୀର ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା। ଆମେ ବର୍ତ୍ତମାନ ପୁରୀର ଶ୍ରୀ ଜଗନ୍ନାଥ ଧାମରେ ଉପସ୍ଥିତ। ପୁରୀ ଚାରି ଧାମ ମଧ୍ୟରୁ ପ୍ରମୁଖ ଧାମ ହେଉଛି ପୁରୀର ଶ୍ରୀକ୍ଷେତ୍ର ଧାମ। ପୁରୀ ଯେଉଁଠି ଅଛନ୍ତି ଲକ୍ଷ ଲକ୍ଷ ଓଡ଼ିଆଙ୍କର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଜଗନ୍ନାଥ କଳା ଠାକୁର।
ହଁ, ନାଇଁ, କାଲି ଗୋଟେ ଫୋନ୍ କରିଥିଲେ ତ। ହଁ, ଠିକ୍ ଅଛି, ହଉ। ଆଉ ଆଜି କେତେବେଳେ ଯିବେ? ଆଉ କେତେବେଳେ ଯିବେ?
ଆମେ ବର୍ତ୍ତମାନ ପୁରୀର ସି ବିଚ୍ ଉପକୂଳରେ ଉପସ୍ଥିତ।
ସମୁଦ୍ର, ବିଶାଳ ସମୁଦ୍ର। ଇଏ ହେଉଛି ବଙ୍ଗୋପସାଗର। ସମୁଦ୍ର ଅତୀବ ମନୋରମ ତାର ଭୀମକାନ୍ତ ରୂପ। ସମୁଦ୍ର, ବିଶାଳ ସମୁଦ୍ର, ଲହରୀ ତାର ମାଳ ମାଳ, ଚମତ୍କାର ଫେନିଳ ଢେଉ। ଗୋଟାଏ ପରେ ଗୋଟାଏ ଢେଉ ବେଳାଭୂମିରେ ଅଜାଡ଼ି ହୋଇ ପଡ଼ୁଛନ୍ତି ଆଉ ଉଲ୍ଲସିତ ହୋଇ ପଡ଼ୁଛନ୍ତି, ଆନନ୍ଦ ଉଲ୍ଲାସରେ ଡେଉଁଛନ୍ତି ଆବାଳ ବୃଦ୍ଧ ବନିତା। ବାଃ, କି ବିଚିତ୍ର ଦୃଶ୍ୟ, କି ଅପୂର୍ବ ଶାନ୍ତି! ଆମେ ବର୍ତ୍ତମାନ ସ୍ୱର୍ଗଦ୍ୱାର ନିକଟରେ ଉପସ୍ଥିତ। ସ୍ୱର୍ଗଦ୍ୱାର ପୁରୀ ଏହି ନାମରୁ ହିଁ ଏହାର ମହତ୍ତ୍ୱ ଆପଣମାନେ ଠିକ୍ ବୁଝିପାରୁଥିବେ। ପ୍ରତ୍ୟେକ ହିନ୍ଦୁଙ୍କର ବିଶ୍ୱାସ, ମୃତ୍ୟୁ ପରେ ଏଇଠାରେ ଜଳିଲେ ହିଁ ତାଙ୍କର ହେବ ସ୍ୱର୍ଗପ୍ରାପ୍ତି। ଆମେ ସମୁଦ୍ରରେ ଥରେ ଗାଧେଇ ଆସିବା।
ଗାଧେଇବା ମଜା ଠାରୁ ପହଁରିବା ମଜା ଆହୁରି ରୋମାଞ୍ଚକର। ଆସନ୍ତୁ, ଆମେ ଥରେ ସମୁଦ୍ରରେ ଯାଇ ପହଁରି ଆସିବା। ଆମେ ବର୍ତ୍ତମାନ ବିଶ୍ୱ ପ୍ରସିଦ୍ଧ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ବଡ଼ଦାଣ୍ଡରେ ଦଣ୍ଡାୟମାନ, ଯେଉଁଠି ଅଛନ୍ତି ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ। ନିଜର ମହାବାହୁକୁ ବିସ୍ତାରିତ କରି ସେ ଡାକୁଛନ୍ତି ଭକ୍ତକୁ, ଆ ଆ ଆ।
ଅତି ଦୁଃଖର ସହିତ ମୁଁ ଆପଣମାନଙ୍କୁ ଜଣାଉଛି ଯେ ମନ୍ଦିର ଭିତରକୁ କ୍ୟାମେରା ନେବା ମନା କିମ୍ବା ଆସ୍ଥାନ ଉପରେ ଶ୍ରୀ ଶ୍ରୀ ଜଗନ୍ନାଥ ବିଜେ କରିଥିବା ବେଳେ ତାଙ୍କର ଫଟୋ ଉଠାଇବା ନିଷିଦ୍ଧ କରାଯାଇଛି। ତଥାପି ଆପଣମାନେ ଦୁଃଖ କରନ୍ତୁ ନାହିଁ। ଜଗନ୍ନାଥଙ୍କ ନିକଟରେ ଆପଣମାନଙ୍କ ପାଇଁ ମୁଁ ପ୍ରଣତି ଜଣାଇବି।
ଗାଡ଼ି ଫାଡ଼ି ଶିଖିଦେ।
ବର୍ତ୍ତମାନ ଆମେ ପୁରୀର ଗଜପତି ମହାରାଜ, ଯେଉଁମାନେ କି ଏଠାରେ ପୂର୍ବ କାଳରୁ ଶାସନ କରିଆସୁଥିଲେ, ତାଙ୍କରି ଶ୍ରୀନଅର ସମ୍ମୁଖରେ ଆମେ ଉପସ୍ଥିତ ହୋଇଛୁ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ। ପୁରୀରେ ରହିବା ପାଇଁ ଅନେକ ହୋଟେଲ ଏବଂ ଲଜ୍ ରହିଥିଲେ ମଧ୍ୟ ଅତି କମ୍ ପଇସାରେ ରହିବା ପାଇଁ ଏବଂ ବିନା ମୂଲ୍ୟ ରହିବା ପାଇଁ ଅଛି ଅନେକ ଧର୍ମଶାଳା। ପୁରୀରେ କେବଳ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଅଛି ତା ନୁହେଁ, ଅଛି ଅନେକ ଛୋଟ ବଡ଼ ମନ୍ଦିର ଏବଂ ମଠ ସବୁ। ଆମେ ସମୟ ହାତରେ ବନ୍ଧା, ସମୟ ଅଭାବରୁ ଆପଣମାନେ ପୁରୀର ଦେଖିଲେ ଗୋଟେ ବିହଙ୍ଗାବଲୋକନ।